ଆଜି ପବିତ୍ର ଖଣ୍ଡଗିରି ମେଳା ଆରମ୍ଭ ହୋଇଛି। ଏହି ଅବସରରେ ଜାଗମରା ଗାଁରୁ ପ୍ରଭୁ ଅନନ୍ତ କେଶରୀଙ୍କ ବିରାଟ ପଟୁଆର ବାହାରିକି ଖଣ୍ଡଗିରି ପାହାଡ଼ ଅଭିମୁଖେ ଯାତ୍ରା କରୁଛି। ଦେଖିପାରୁଥିବେ ଇଏ ବିରାଟ ପଟୁଆର, ଇଏ ଯୋଉ ଜାଗମରା ଗାଁରୁ ପ୍ରତ୍ୟେକ ସାହି ବୁଲିକି ଭୋଗ, ପ୍ରତି ଘରେ ଭୋଗ ଖାଇକି ଏବେ ବାହାରୁଛନ୍ତି, ଖଣ୍ଡଗିରି ପାହାଡ଼ ଅଭିମୁଖେ ଯାତ୍ରା କରୁଛନ୍ତି। ଏଇ ଯୋଉ ଖଣ୍ଡଗିରି ମେଳାର ଏ ଯୋଉ ଅନନ୍ତ କେଶରୀଙ୍କର ଯାତ୍ରା, ଇଏ କେଉଁ ଆବାହମାନ କାଳରୁ ରହିଛି, ଏହାର ରୀତି ନୀତି ପରମ୍ପରା ଏକ ଭିନ୍ନ ପ୍ରକାର ପରମ୍ପରା। ଆପଣ ଏବେ ଯଦି ଦେଖୁଥିବେ ଏଇ ଦୃଶ୍ୟ, ସତେ ଯେମିତି ଆପଣଙ୍କୁ ଲାଗିବ ଇଏ ଯୋଉ ଫଗୁଣର ଦୋଳ ପୂର୍ଣ୍ଣିମା ଆସିଛି ଏବଂ ସତେ ଯେମିତି ମନେ ହେଉଛି ଏ ଆତସବାଜିରେ କମ୍ପି ଉଠୁଛି ଚତୁର୍ଦିଗ। ଯେମିତି ଆପଣ ଦଶହରା ରାବଣ ପୋଡ଼ିର ଦୃଶ୍ୟ ଦେଖୁଥିବେ, ଯଦି ମନେ ପଡୁଛି ଫଗୁଣ ମାସରେ ହରିରାଜପୁର ମେଳନରେ ଏଭଳି ଆତସବାଜି ହୁଏ, ସେଇଭଳି ଭାବରେ ଆତସବାଜିର ମଧ୍ୟ ଇଏ ପ୍ରକମ୍ପିତ ହେଉଛି ଖଣ୍ଡଗିରି ଅଞ୍ଚଳ। ରଘୁନାଥ ମହାନ୍ତି ଅଛନ୍ତି ଆମ ସହିତ। ଏଇ ଯୋଉ ରୀତିନୀତି ଦେଖୁଥିବେ, ଦୋଳ ବିମାନରେ ବସିକି ଆସିଛନ୍ତି ପ୍ରଭୁ ଅନନ୍ତ କେଶରୀ ଜାଗମରା ଗାଁରୁ ଏବଂ ଭୋଗ ଖାଇସାରିବା ପରେ ଖଣ୍ଡଗିରି ପାହାଡ଼କୁ ଯିବେ। ରଘୁନାଥ ବାବୁ କହିବେ, ଏଇ ଯୋଉ ଅନନ୍ତ କେଶରୀଙ୍କର ଯାତ୍ରା ସମ୍ପର୍କରେ କଣ, ଏଇ ଯାତ୍ରା କେବେଠାରୁ ରହିଛି ଅନନ୍ତ କେଶରୀଙ୍କର ଯାତ୍ରା?
ଏ ଅନନ୍ତ କେଶରୀ ଯାତ୍ରା ଏଠି ଭୋଗ ଖାଇ ସେ 6ଟା ଷ୍ଟେଜରେ ଭୋଗ ଖାଇ ଗାଁରେ ସବୁଆଡେ ବୁଲି ଠାକୁରଙ୍କ ଭୋଗ ଖାଇକି ଆସନ୍ତି। ଇଏ ହଉନି ଭଗବାନଙ୍କ ଯାତ୍ରା ଅନନ୍ତ କେଶରୀ। ଖଣ୍ଡଗିରି ରାଣୀ ହଂସପୁର ଏଇନା ଯିବେ, ଗଲେ ଠାକୁର ସେଠି ବିଜେ ହେଲେ ଯାଇ ସାଧୁ ସନ୍ଥ ମାନେ ଇଏ କରିବେ।
ଇଏ କେତେ ଦିନ ଧରିକି ରହିବେ ଖଣ୍ଡଗିରିରେ?
ନାଇଁ, ଯିବେ ଆସିବେ ଆରି, କିନ୍ତୁ କାଲି ଜଗନ୍ନାଥ ଯିବେ ରହିବେ। ଇଏ ହଉଛି ଇଏ ଠାକୁରଙ୍କର ଯାତ୍ରା।
ଇଏ ଯୋଉ ଆତସବାଜିର ବ୍ୟବସ୍ଥା କରାହେଇଛି, ପ୍ରତିବର୍ଷ ଏମିତି ବାଣ ଫୁଟେ?
ଆକାଶ ମ୍ୟୁନିସିପାଲିଟି 4 ଲକ୍ଷ ଟଙ୍କା ଦେଇଛି, ବାଜା ବାଣ ସବୁ ଫୁଟିବ। ଆମର ଗାଁର ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର ସବୁ ଲାଗିକି କରିଛନ୍ତି।
ଯାହା ଶୁଣୁଥିଲେ, ଦେଖିପାରୁଥିବେ ଏଇ ଯୋଉ ପଡିଆଟି ରହିଛି ଜାଗମରା ପଡିଆରେ କିଭଳି ଭାବରେ ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି ଜୋରସୋରରେ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଦଶହରା ସମୟରେ ରାବଣ ପୋଡି କାର୍ଯ୍ୟକ୍ରମ ଯେମିତି ହୁଏ, ସେଇ ସମୟରେ ଯେମିତି ବାଣ ଫୁଟା କାର୍ଯ୍ୟକ୍ରମ ହେଇଥାଏ, ସେଇଭଳି ଭାବରେ ଏଇଠି ମଧ୍ୟ ଏ ଖଣ୍ଡଗିରି ମେଳା ଅବସରରେ ଏଇ ଅନନ୍ତ କେଶରୀଙ୍କ ଯାତ୍ରା ସମୟରେ ଏଇଠି ବାଣଫୁଟା କାର୍ଯ୍ୟକ୍ରମ ହେଉଛି। ହଜାର ହଜାର ଲୋକଙ୍କର ସମାଗମ ହେଇଛି ଏବଂ ପ୍ରଭୁ ଅନନ୍ତ କେଶରୀଙ୍କ ଇଏ ଯାତ୍ରା ଜାଗମରା ଗାଁରୁ ବାହାରିକି ଯାଉଛନ୍ତି ଖଣ୍ଡଗିରି ପାଦଦେଶକୁ ଏବଂ ସେଠି ମଧ୍ୟ ଆସିବେ। ଏବଂ ଏପଟେ ଦେଖିପାରୁଥିବେ, ଏପଟେ ବାଣଫୁଟା କାର୍ଯ୍ୟକ୍ରମ ମଧ୍ୟ ଜୋରସୋର ଚାଲିଛି। ବିଜୟ ବାବୁ କହିବେ, ଏଇ ଯୋଉ ଅନନ୍ତ କେଶରୀଙ୍କର ଯାତ୍ରା ଇଏ କେବେଠାରୁ?
ଏଇଟା ଆମେ ଦେଖିବାର ମତେ 56 ବର୍ଷ ହେଲେ। ଆମ ବାପା ଜେଜ ଅମଳରୁ ଏମାନେ ଏଇ ଅନନ୍ତ କେଶରୀ ଯାଆନ୍ତି, ଯାତ୍ରା ଆରମ୍ଭ ହୁଏ। କାରଣ ଆମେ ପିଲାବେଳୁ ଦେଖୁଛୁ ବି, ଆମେ 56 57। ମୁଁ ଆପଣମାନଙ୍କୁ କାଲି ବି କହୁଥିଲି, ଯାହା ପାଇଁ ଏତେ ଯାତ୍ରା ସେମାନଙ୍କର କିଛି ନାହିଁ, ଏ ଖାଲି ନଙ୍ଗଳା ନାଚ ପାଇଁ ଯେତେ ବାଡ଼ିଆ ବାଡ଼ି। ଏ ଯୋଉ ଯାତ୍ରା ତାହା ପାଇଁ ଆଜି ଆପଣମାନେ ସବୁ ଦେଖିଲେ, ମାନେ ଯାତ୍ରା କାହା ପାଇଁ ହଉଛି? ଏ ଅନନ୍ତ କେଶରୀଙ୍କର ଠାକୁର ପ୍ରଭୁ ମାନେ ଚାଳନ୍ତି ଠାକୁର ଏମାନେ, ତାଙ୍କ ପାଇଁ ଦେଖ କେତେ ଲୋକ ଜନସଂଖ୍ୟା। ଏ ଯାତ୍ରାରୁ କଣ ମିଳିବ?
ଇଏ ଗୋଟେ ଦୀପାବଳି ଯେମିତି ଦଶହରାରେ ବାଣ ଫୁଟା କାର୍ଯ୍ୟକ୍ରମ, ଦଶହରାରେ ରାବଣ ପୋଡି କାର୍ଯ୍ୟକ୍ରମ, ଦୀପାବଳି
ଇଏ ତାଠୁ ବଡ, ମାନେ ଇଏ ତାଠୁ ଭଲ, ତାଠୁ ବଡ। ଏ ଅନନ୍ତ କେଶରୀ ଯାଉଛନ୍ତି ନା ଭଗବାନ, ମାନେ ଯିଏ ମାନେ ଇଏ ଜୀବ ତ କହିଲେ ଭଗବାନ ଚଳନ୍ତି ଠାକୁର ଏମାନେ।
ଦେଖିପାରୁଥିବେ ଯୋଉ ଆବାହମାନ କାଳରୁ ଏଇ ଯୋଉ ଜାଗମରା ଗାଁରୁ ପ୍ରଭୁ ଅନନ୍ତ କେଶରୀଙ୍କର ଇଏ ଯାତ୍ରା ହୁଏ ଖଣ୍ଡଗିରି ପାଦଦେଶକୁ। ଖଣ୍ଡଗିରି ମେଳା ଯୋଉଦିନ ଆରମ୍ଭ ହୋଇଥାଏ, ଏଇଭଳି ଯାତ୍ରା ଆରମ୍ଭ ହେଇଛି। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହେଇଛି। ଆଜ୍ଞା, କଣ କହିବେ ଆଜିର ଏଇ ଯୋଉ ଯାତ୍ରା, ଖଣ୍ଡଗିରି ମେଳା ଏବଂ ଅନନ୍ତ କେଶରୀଙ୍କର ଯାତ୍ରା, ଇଏ ଯୋଉ ବାଣ ଫୁଟା କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। କଣ କହିବି ସାର୍, ତ ଇଏ ତ ଅପୂର୍ବ, ମାନେ ବାରଭୁଜାଙ୍କର ଏତେ ଲୀଳା ଯେ ମାନେ ଏଇଟା ଗୋଟେ ଖୁସିର ଆନନ୍ଦରେ ଲାଗୁଛି ଆମକୁ ଦେଖିଲା ମାନେ।
ଗୋଟେ ଦୀପାବଳି ଯେମିତି ଦଶହରାରେ ରାବଣ ପୋଡି କାର୍ଯ୍ୟକ୍ରମ ହୁଏ, ସେଭଳି ଲାଗୁଛି।
ବହୁତ ବଢିଆ ଲାଗୁଛି। ହେଲା ଏଇ ମାନେ ମା ବାରଭୁଜା ଦୀପାବଳିକି ଆଣିକି ଏଠିକି ଆସିଛନ୍ତି, ମାନେ ଏତେ ଖୁସି ଲାଗୁଛି ଯେ ବାଣର ମହକରେ ଆମର ମା ବାରଭୁଜା ପୁରା ଚମକି ଯାଉଛନ୍ତି।
କଣ କହିବେ ଆଜ୍ଞା?
ଆଜ୍ଞା, ଇଏ ହେଉଛି ଅନନ୍ତ କେଶରୀଙ୍କର ଯାତ୍ରା। ଇଏ ଆମର ଅନନ୍ତ କେଶରୀ, ଇଏ ଠାରେ କିମ୍ବଦନ୍ତୀ। ତେଣୁକରି ଖଣ୍ଡଗିରି, ଉଦୟଗିରି ମା ରାଣୀ ହଂସପୁରକୁ ଅନନ୍ତ କେଶରୀ ଯାଉଛନ୍ତି।
ଇଏ ପୂର୍ବରୁ ପରମ୍ପରା ବହୁ ଦିନର ଅଛି ଆଜ୍ଞା, ୟାକୁ କେହି ହେଲେ କାଟି ପାରିବେନି ନାହିଁ। ଏଟା ବହୁ ସଂଖ୍ୟାରେ ବାଣ, ରୋଷଣୀ, ବାଜା ଠାରୁ ଆରମ୍ଭ କରିକି ଦେଶ ବିଦେଶରୁ ବି ମଧ୍ୟ ବହୁତ ଲୋକ ଆସୁଛନ୍ତି। ପ୍ରଭୁଙ୍କର ଏଇଭଳିଆ ଲାଗିଥାଉ ଲୀଳା, ସମସ୍ତେ ଆମେ ଆନନ୍ଦ ଖୁସିରେ ଚାଲିବା।
ଇଏ ଗୋଟେ ଦ୍ୱିତୀୟ ଦୀପାବଳି ଭଳିଆ ଲାଗୁଛି, ଇଏ ଯୋଉ ରାବଣ ପୋଡି କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଏଇ
ଏ ତ ପ୍ରତିବର୍ଷ ଏମିତି ହୁଏ, ଆମକୁ ଦେଖି ବହୁତ ଖୁସି ଲାଗୁଛି। ଆମେ ଏ ବର୍ଷ ସବୁ ବର୍ଷ ପରି ଏ ବର୍ଷ ବି ଆମେ ଆଇଛୁ ଦେଖା କରିବାକୁ। ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି। ଆମର ମାଘ ସପ୍ତମୀ ଆରମ୍ଭ ହେଇଗଲା, ଆମର ଖଣ୍ଡଗିରି ମେଳା। ବହୁତ ଖୁସି ଲାଗୁଛି ଦେଖିକି। ଜୟ ଜଗନ୍ନାଥ।
ଭଉଣୀ, କଣ କହିବେ ଏ ଯୋଉ ବାଣ ଫୋଡ଼ା କାର୍ଯ୍ୟକ୍ରମ?
ବାଣ ଫୁଟୁଛି, କିଛି କହିବାକୁ ହଉଛି କି?
ଇଏ ଗୋଟେ ଦୀପାବଳି କାର୍ଯ୍ୟକ୍ରମ ଭଳିଆ, ଯେମିତି ଦଶହରାରେ ରାବଣ ପୋଡି କାର୍ଯ୍ୟକ୍ରମ ଭଳିଆ ଲାଗୁଛି।
ହଁ ସାର୍, ବହୁତ ବଢିଆ ଲାଗୁଛି। ଆଉ ପ୍ରତିବର୍ଷ ହଉଛି, ଆଉ ବହୁତ ବର୍ଷ ହେଲା ଦେଖି ଆସିଲିଣି, ଆଉ ଭଲ ଲାଗୁଛି ବହୁତ।
ଏ ବାଣ ଫୋଟା କାର୍ଯ୍ୟକ୍ରମକୁ ଉପଭୋଗ
ବହୁତ ସାର୍ ବଢିଆ ଲାଗୁଛି। ଏମିତି ପ୍ରତିବର୍ଷ ଚାଲୁଥାଉ ଆଗକୁ, ଏଇଆ ବି ଆମେ ଆଶା କରିବୁ। ଆଉ ସେତିକି।
ଆଉ ଖଣ୍ଡଗିରି ମେଳା ଦେଖୁଛନ୍ତି?
ଆଜ୍ଞା, ବହୁତ ବର୍ଷ ହେଲା ଏଠି ରହୁଛୁ ଆମେ, ଆଉ ଏଇ ଜାଗମରା ଗାଁରେ ହିଁ ରହୁଛୁ, ଆଉ ସବୁ ବର୍ଷ ଦେଖୁଛୁ। ଆଉ ମୁଁ ଚାହୁଁଛି କି ଆଗକୁ ଏମିତି ପୁରା ଧୁମଧାମରେ ସବୁ ବର୍ଷ ଆମର ନିଆରା ପରମ୍ପରା, ମାନେ ଭଗବାନ ଠାକୁର ଭୋଗ ଦୋଳ ଆକାରରେ ଆସିକି ଭୋଗ ଖାଉଛନ୍ତି, ଆଉ ବହୁତ ବଢିଆ ଲାଗୁଛି।
ନିଆରା ପରମ୍ପରା,
ଆଉ ଏମିତି ଆଗକୁ ଏଇ ପରମ୍ପରାଟା ଚାଲୁଥାଉ ବୋଲି ମୁଁ ଆଶା କରିବି। Thank you.
ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏଇଠି ସମାଗମ ହେଇଛି, ଦର୍ଶକଙ୍କର ସମାଗମ ହେଇଛି କି ଏଇ ଯୋଉ ଖଣ୍ଡଗିରି ମେଳା ହେଉଛି, ଖଣ୍ଡଗିରି ମେଳା ଦିନ ଯୋଉ ଅନନ୍ତ କେଶରୀଙ୍କର ଇଏ ଯାତ୍ରା ହୁଏ, ଆପଣ ଜାଗମରା ଗାଁରୁ ଏଇ ଯାତ୍ରା ଠାକୁର ବାହାରିକି ଦୋଳ ବିମାନରେ ବାହାରନ୍ତି, ପ୍ରତି ଘରେ ଘରେ ଯାଇକି ଭୋଗ ଖାଆନ୍ତି। ଭୋଗ ଖାଇକି ଆସିଲା ପରେ ଏଇଠି ଦେଖିପାରୁଥିବେ ଯୋଉ ଖଣ୍ଡଗିରି ମେଳା ହେଇଛି, ଖଣ୍ଡଗିରି ମେଳା ଏବଂ ସେଇଥିପାଇଁ ଦେଖିପାରୁଥିବେ କାଳୀ ପୂଜା ଦୀପାବଳିର ଯେଭଳି ଭାବରେ ବାଣଫୁଟା କାର୍ଯ୍ୟକ୍ରମ ହୁଏ ଏବଂ ଦଶହରାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଯେଭଳି ହୁଏ, ସେଇଭଳି ଏଠି ଅଦ୍ଭୁତ ହେଉଛି ଏବଂ ଏହି ଆତଶବାଜିର କାର୍ଯ୍ୟକ୍ରମକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଏବଂ ଖଣ୍ଡଗିରି ମେଳାକୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି।